ପ୍ରକୃତି ରଚୁଛି ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ବଡ଼ ଭୂସ୍ଖଳନ। ପାହାଡ଼ରୁ ଖସିଲା ବଡ଼ ବଡ଼ ପଥର ଓ ମାଟି ଅତଡ଼ା। ଜାତୀୟ ରାଜପଥରେ ପ୍ରକୃତିର ଏହି ତାଣ୍ଡବ ଯୋଗୁଁ କଳିଙ୍ଗା ଘାଟି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ। ଶହ ଶହ ଯାନବାହନ ଅଟକି ରହିଛି। କନ୍ଧମାଳରୁ ଗଞ୍ଜାମକୁ ଯୋଗାଯୋଗ ବିଚ୍ଛିନ୍ନ। ଫୁଲବାଣୀ ବାଲିଗୁଡ଼ାକୁ ଯାତାୟାତ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଏନେଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଜୋରଦାର ଚଳାଇଛନ୍ତି କାମ, କିପରି ରାସ୍ତା ଚଳାଚଳ ସ୍ୱାଭାବିକ ହେବ। ତେବେ ଆଜି ପ୍ରବଳ ବର୍ଷା ହେବା ପରେ ଓଡ଼ିଶାର କନ୍ଧମାଳ ଜିଲ୍ଲାର କଳିଙ୍ଗ ଘାଟରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଇକିଆ ଅଞ୍ଚଳରୁ ବ୍ରହ୍ମପୁରକୁ ରୋଗୀଙ୍କୁ ନେଇ ଯାଉଥିବା ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଏହା ଦେଖି ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲା। ସୌଭାଗ୍ୟବଶତଃ ଭୂସ୍ଖଳନ କୌଣସି ଗାଡ଼ି କିମ୍ବା ବ୍ୟକ୍ତିଙ୍କ ଉପରେ ପଡ଼ିନଥିଲା। ତଥାପି ଭୂସ୍ଖଳନ ପରେ ପାହାଡ଼ରୁ ବଡ଼ ବଡ଼ ପଥର ଏବଂ କାଦୁଅ ଖସି ରାସ୍ତା ଅବରୋଧ ହୋଇଥିବାରୁ ବ୍ରହ୍ମପୁର ଏବଂ ଭୁବନେଶ୍ୱରରୁ ଫୁଲବାଣୀ ଏବଂ ବାଲିଗୁଡ଼ା ଏବଂ ଏହାର ବିପରୀତ ଦିଗକୁ ଯାନବାହନ ଚଳାଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ କିମ୍ବା ଭୂସ୍ଖଳନ ଘଟିଥିବା ସ୍ଥାନରେ ଶହ ଶହ ଯାନବାହନ ସମେତ ଯାତ୍ରୀବାହୀ ବସ୍ ଏବଂ କାର୍ ଫସି ରହିଥିବା ଦେଖାଯାଇଛି। ବର୍ତ୍ତମାନ ସେମାନେ ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏହି ଅଞ୍ଚଳରେ ବର୍ଷା ଜାରି ରହିଛି। ତେଣୁ ପୁନର୍ବାର ଭୂସ୍ଖଳନ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ସୂଚନା ପାଇ ସ୍ଥାନୀୟ ଅଗ୍ନିଶମ କର୍ମଚାରୀମାନେ ଓଡ୍ରାଫ୍ ଦଳ ଏବଂ ପୋଲିସ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ପୁନରୁଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ଫସି ରହିଥିବା ଯାନବାହନଗୁଡ଼ିକ ଯେପରି ଶୀଘ୍ର ଯାତ୍ରା କରିପାରିବେ, ସେଥିପାଇଁ ରାସ୍ତାକୁ ସଫା କରୁଛନ୍ତି। ଦକ୍ଷିଣ ଓଡ଼ିଶାର ଜୀବନରେଖା କୁହାଯାଉଥିବା କଳିଙ୍ଗ ଘାଟରେ ପୁନରୁଦ୍ଧାର କାର୍ଯ୍ୟ ଅଞ୍ଚଳରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ତେବେ କଳିଙ୍ଗ ଘାଟ ଦେଇ ଯାଇଥିବା ରାସ୍ତା ହେଉଛି ଏକମାତ୍ର ରାସ୍ତା, ଯାହା ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସହିତ ସଂଯୋଗ କରୁଛି। ପୂର୍ବରୁ ଜୁନ୍ 18 ତାରିଖରେ ପ୍ରବଳ ବର୍ଷା ପରେ ଘାଟରେ ଭୂସ୍ଖଳନ ହୋଇଥିଲା। ଏହି କାରଣରୁ ରାସ୍ତା ସମ୍ପ୍ରସାରଣ ପ୍ରକଳ୍ପରେ ନିୟୋଜିତ ଦୁଇଟି ଜେସିବି ମେସିନ୍ ପାହାଡ଼ ଉପରୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ କୌଣସି ମୃତାହତ ହେବାର ଖବର ମିଳିନଥିଲା। ବାଲିଗୁଡ଼ାରୁ ଗୋପୀନାଥ ଏବଂ ଜି ଉଦୟଗିରିରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।